ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନେବେ। ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ, ଆମ ଭିଡ଼ିଓ, ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ରାଜ୍ୟ ସରକାରଙ୍କର ଆଗୁଆ ବଡ଼ ପଦକ୍ଷେପ। କରୋନା ସଂକ୍ରମଣ ଆଶଙ୍କାରେ ପୁରୁଣା କଟକଣା ଜାରି କଲା ସାଧାରଣ ପ୍ରଶାସନ ବିଭାଗ। ତେବେ ଦେଶରେ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ସାଂଘାତିକ ହେବାରେ ଲାଗିଛି। ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼, ପଞ୍ଜାବ ଓ ମଧ୍ୟପ୍ରଦେଶ ଭଳି ସ୍ଥାନରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଇବାରେ ଲାଗିଛି। ତେବେ କିଛି ସ୍ଥାନରେ ଲକଡାଉନ ମଧ୍ୟ ଆରମ୍ଭ ହୋଇସାରିଲାଣି। ଓଡ଼ିଶାରେ ସଂକ୍ରମଣ ଅଧିକ ନଥିଲେ ମଧ୍ୟ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ତେବେ ଆଜି ରାଜ୍ୟରେ 100ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଦୈନିକ ଭିତ୍ତିରେ ରାଜ୍ୟରେ ମଧ୍ୟ ବଢ଼ି ଚାଲିଛି ସଂକ୍ରମଣ। ତେବେ ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରକୁ ପ୍ରତିହତ କରିବା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ତେବେ ସାଧାରଣ ପ୍ରଶାସନ ବିଭାଗ ବା ଜିଏ ପକ୍ଷରୁ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ପୁଣି କଟକଣା ଜାରି କରିଛି। ତେବେ ଗତ ଜୁନ୍ ମାସରେ ଲାଗୁ ହୋଇଥିବା କରୋନା କଟକଣାକୁ ଓଡ଼ିଶାରେ ପୁନଃ ଲାଗୁ କରିବା ପାଇଁ ଗତକାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆଜି ପଖାଳ ଦିବସ। ଶାଗ ପଖାଳରେ ପୁରେ ଓଡ଼ିଆ ପୁଅଙ୍କର ପେଟ। ତେବେ ଓଡ଼ିଆ ଜାତିର ଗର୍ବ ହେଉଛି ପଖାଳ। ଓଡ଼ିଆ ଜାତିର ଏକ ଅନନ୍ୟ ବିଶେଷତ୍ୱ ବି ହେଉଛି ପଖାଳ। ତେବେ ଓଡ଼ିଆ ହାଣ୍ଡିଶାଳର ସ୍ୱତନ୍ତ୍ର ବ୍ୟଞ୍ଜନ ହେଉଛି ପଖାଳ। ଖରା ହେଉ କି ଶୀତ, ସବୁଦିନ ମନ ମହେ ପଖାଳ। ଚୁନା ମାଛ ସାଙ୍ଗକୁ ଆଳୁ ଭର୍ତ୍ତା, ବଡ଼ିଚୁରା, ଛୁଇଁ ଭଜା, ଟମାଟୋ, ବାଇଗଣ ଚକଟା ଆଉ ପିଆଜ ଖଣ୍ଡେ, ୱାହ, କହିଦେଲେ ମୁହଁରେ ପାଣି ଆସିଯିବ। ତେବେ ଖରାରେ ଆସି ଗଣ୍ଡେ ଖାଇ ଢୋକେ ପିଇଦେଲେ ସବୁ ଶାନ୍ତି ମିଳେ। ତେବେ ସେ ଶାନ୍ତି ବୋଧହୁଏ ଦେବତାଙ୍କ ଅମୃତ ହାଣ୍ଡିରେ ବି ନଥିବ। ତେବେ ମାର୍ଚ୍ଚ ମାସର ଟାଇଁ ଟାଇଁ ଖରାରେ ଯୁଆଡ଼େ ଥିଲେ ବି ପଖାଳ ଯେପରି ହାତ ଠାରି ଡାକେ। ଯେତେ ଯାହା ଖାଇଲେ ବି ପଖାଳ ଟିକେ ଖାଇଦେଲେ ମନକୁ ଶାନ୍ତି ଓ ତୃପ୍ତି ମିଳେ। ତେବେ ଓଡ଼ିଆଙ୍କର ଏହି ପାରମ୍ପରିକ ଖାଦ୍ୟକୁ ଆହୁରି ଅଧିକରୁ ଅଧିକ ଲୋକପ୍ରିୟ କରିବା ଲାଗି ମାର୍ଚ୍ଚ 20 ତାରିଖରେ ପ୍ରତିବର୍ଷ ପଖାଳ ଦିବସକୁ ପାଳନ କରାଯାଏ। ତେବେ ଆପଣମାନେ ପଖାଳ ଖାଇବା ପାଇଁ ଭଲ ପାଆନ୍ତି କି ନାହିଁ, କମେଣ୍ଟ କରି ଜଣାଇବା ପାଇଁ ଅନୁରୋଧ। ପରବର୍ତ୍ତୀ ଖବର, ପ୍ରେସମିଟ୍ କରି ବିଜେପିକୁ ଟାର୍ଗେଟ କଲା ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ହୋଇଥିବାର କଲା ଅଭିଯୋଗ। ତେବେ ପ୍ରେସମିଟ୍ କରି କେନ୍ଦ୍ର ସରକାର ଓ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ହୋଇଥିବାର ଅଭିଯୋଗ କରିଛି ବିଜେଡି। ତେବେ ବିଜେପି ଶାସିତ ରାଜ୍ୟକୁ ଅଗ୍ରାଧିକାର ଦିଆଯାଉଥିଲେ ବି ଓଡ଼ିଶାକୁ ଅବହେଳା କରାଯାଉଥିବାର ବିଜେଡି କହିଛି। ଏହି ସାମ୍ବାଦିକ ସମ୍ମିଳନୀରେ କେବଳ ବିଜେପି ନୁହେଁ, କେନ୍ଦ୍ର ସରକାର ଓ ବିଜେପି ସାଂସଦମାନଙ୍କୁ ମଧ୍ୟ ସମାଲୋଚନା କରାଯାଇଛି। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ପରବର୍ତ୍ତୀ ଖବର, କଲେଜ ପରିବର୍ତ୍ତନ କରିପାରିବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଆଜିଠାରୁ ଅନଲାଇନରେ ଆରମ୍ଭ ହେଲା ଆବେଦନ। ତେବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ ଦୁଇ କଲେଜର ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ବର୍ତ୍ତମାନ ଚାହିଁଲେ କଲେଜ ପରିବର୍ତ୍ତନ କରିପାରିବେ। ଏଥିପାଇଁ ମାର୍ଚ୍ଚ 19 ତାରିଖ ଠାରୁ www.samsodisha.government.in ୱେବସାଇଟ୍ରେ ଆବେଦନର ଫର୍ମ ଉପଲବ୍ଧ ହୋଇସାରିଲାଣି। ଆଗ୍ରହ ଛାତ୍ରଛାତ୍ରୀ କେବଳ ଅନଲାଇନ୍ ମାଧ୍ୟମରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ କଲେଜ ବଦଳି କରିବା ଲାଗି ଆବେଦନ କରିପାରିବେ ଏବଂ 20ରୁ 27 ତାରିଖ ମଧ୍ୟରେ ବିଦ୍ୟାଳୟ ଛାଡ଼ିବା ଲାଗି ଯାଞ୍ଚ କରାଯିବ। 22ରୁ 30 ତାରିଖ ମଧ୍ୟରେ ଜିଲ୍ଲାସ୍ତରୀୟ ସାମ୍ସ ନୋଡାଲ ସେଣ୍ଟରରେ ଡକୁମେଣ୍ଟ ମଧ୍ୟ ଭେରିଫିକେସନ୍ ହେବ। ମାର୍ଚ୍ଚ 31ରୁ ଜୁନ୍ 9 ମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଆପ୍ଲିକେସନ୍ ରିଭ୍ୟୁ ଓ ଅନୁମୋଦନ କରାଯିବ ଏବଂ ଏପ୍ରିଲ 1ରୁ 12 ମଧ୍ୟରେ ନିର୍ଦ୍ଧାରିତ ବିଦ୍ୟାଳୟରେ ଛାତ୍ରଛାତ୍ରୀ ନାମ ଲେଖାଇବେ। ପରବର୍ତ୍ତୀ ଖବର, ସୁରତରେ କର୍ଫ୍ୟୁ ବଢ଼ିଲା, ଗଞ୍ଜାମରେ ଚିନ୍ତା। ତେବେ ଗୁଜୁରାଟରେ ସୁରତର ମାଡ଼ି ଚାଲିଛି କରୋନା। ସ୍ଥିତି ସଙ୍ଗୀନ ହେବାରୁ ଗୁରୁବାରଠାରୁ ରାତ୍ରି କର୍ଫ୍ୟୁ ଅବଧି ବଢ଼ାଇ ଦିଆଯାଇଛି ସୁରତରେ। ଏହା ଜଣାପଡ଼ିବା ପରେ ଗଞ୍ଜାମବାସୀଙ୍କର ମଧ୍ୟ ଚିନ୍ତା ବଢ଼ିଯାଇଛି। ତେବେ ସୁରତରେ କରୋନା ସଂକ୍ରମଣ ଅଣାୟତ୍ତ ହୋଇ ଚାଲିଥିବା ବେଳେ ଲକଡାଉନ ଆଉ ବେଶୀ ଦିନ ନୁହେଁ ବୋଲି ମଧ୍ୟ ଆଶଙ୍କା ବଢ଼ିଛି। ତେବେ ସୁରତରେ କରୋନା ସଂକ୍ରମଣ ଯେତିକି ବଢ଼ୁଛି, ଓଡ଼ିଶା ପ୍ରତି ଦିନକୁ ଦିନ ସେତିକି ବିପଦ ଘନେଇ ଆସୁଛି। ଏଭଳି ସ୍ଥିତିରେ ଓଡ଼ିଶାକୁ ଗୁଜୁରାଟ ଓ ସୁରତରୁ ଆସୁଥିବା ଟ୍ରେନ୍ ଚଳାଚଳରେ ରୋକ ଲଗାଯିବା ମଧ୍ୟ ଜରୁରୀ ହୋଇପଡ଼ିଲାଣି। ତେବେ ସୁରତରୁ ଯଦି ପ୍ରବାସୀ ପୁଣି ଗଞ୍ଜାମ ଫେରିବେ ଏବଂ ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ଫେରିବେ, ତେବେ ସ୍ଥିତି ପୁଣି ଅସମ୍ଭାଳ ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ ମହାରାଷ୍ଟ୍ରରେ ବି କରୋନାର କାୟା ବିସ୍ତାର ହେଉଛି। ପରବର୍ତ୍ତୀ ଖବର, କୋଭିଡ-19ର ତୃତୀୟ ପ୍ରବାହ। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କଲା ଫ୍ରାନ୍ସ।
ତେବେ କୋଭିଡ-19 ସଂକ୍ରମଣ ମାମଲା ବୃଦ୍ଧି ପାଇବା କାରଣରୁ ଗ୍ରେଟର ପ୍ୟାରିସ୍ ଏବଂ ନାଇସ୍ ଅଞ୍ଚଳ ସମେତ ଦେଶର 16ଟି ଅଞ୍ଚଳରେ ଗୁରୁବାରଠାରୁ ଏକ ମାସ ପର୍ଯ୍ୟନ୍ତ ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଜିନ୍ କ୍ୟାଷ୍ଟେକ୍ସ ଲକଡାଉନ ଘୋଷଣା କରିଛନ୍ତି। ତେବେ ଗୁଣସୂତ୍ର ପରିବର୍ତ୍ତନ ହୋଇଥିବା ଭୂତାଣୁ ଯୋଗୁଁ ଦେଶରେ କୋଭିଡ-19 ସଂକ୍ରମଣର ତୃତୀୟ ପ୍ରବାହ ଆରମ୍ଭ ହୋଇଛି ବୋଲି ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ କ୍ୟାଷ୍ଟେକ୍ସ କହିଥିଲେ। ତେବେ ଶୁକ୍ରବାର ମଧ୍ୟରାତ୍ରରୁ 4 ସପ୍ତାହ ପର୍ଯ୍ୟନ୍ତ ଏହି ଲକଡାଉନ ଜନିତ ନୂତନ କଟକଣା ଲାଗୁ କରାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ପଞ୍ଜୀକୃତ ଚାଷୀ ଧାନ କିଣାରୁ ବଞ୍ଚିତ ହେବେ ନାହିଁ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ସୂଚନା। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ନିଜର ଉତ୍ତର ରଖିଛନ୍ତି। ସେ ବିଧାନସଭାରେ କହିଛନ୍ତି, ଏବେ ବି ଧାନ କ୍ରୟ ଜାରି ରହିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 61,24,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ତେବେ ମାର୍ଚ୍ଚ 31 ସୁଦ୍ଧା ସମସ୍ତ ପଞ୍ଜୀକୃତ ଚାଷୀଙ୍କର ଧାନ କିଣାଯିବ। ବିଗତ ଖରିଫ ତୁଳନାରେ 18% ଅଧିକ ଧାନ କିଣାଯାଇଛି। ତେବେ ପଞ୍ଜୀକୃତ ଚାଷୀଙ୍କର ଧାନ ବିକ୍ରିରେ ଯେମିତି ଆଗକୁ ସମସ୍ୟା ନ ହେବ, ତାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 48 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଆଜି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ବାଲେଶ୍ୱର, ଯାଜପୁର, ଭଦ୍ରକ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଏବଂ ବୌଦ୍ଧ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା କିମ୍ବା ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ସମସ୍ତ ଜିଲ୍ଲା ପାଇଁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ସେନା ପାଇଁ 4960ଟି ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ଖରିଦ କରାଯିବ। ତେବେ ଭାରତୀୟ ସେନା ପାଇଁ ପ୍ରାୟ 4960ଟି ମିଲାନ ଟ୍ୟାଙ୍କ ବିଧ୍ୱଂସୀ ଗାଇଡେଡ୍ ମିସାଇଲ୍ ଖରିଦ କରାଯିବ। ଏସବୁ ମିସାଇଲ୍ ଗୁଡ଼ିକର ମୂଲ୍ୟ ପ୍ରାୟ 1188 କୋଟି ଟଙ୍କା ଅଟକଳ କରାଯାଇଛି। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାରତ ଡାଇନାମିକ୍ସ ଲିମିଟେଡ୍କୁ ଅର୍ଡର ମଧ୍ୟ ପ୍ରଦାନ କରିଛି। ତେବେ ଏସବୁ ମିସାଇଲ୍ ଗୁଡ଼ିକର ମାରକ ସୀମା ପ୍ରାୟ 1850 ମିଟର ରହିଛି ଓ ଏଗୁଡ଼ିକ ଭୂମିରୁ କିମ୍ବା ସାମରିକ ଯାନରୁ ନିକ୍ଷେପ କରାଯାଇପାରିବ। ତେବେ ଆସନ୍ତା 3 ବର୍ଷ ମଧ୍ୟରେ ଭାରତୀୟ ସେନାରେ ଏସବୁ ମିସାଇଲ୍ ଗୁଡ଼ିକୁ ସାମିଲ କରାଯିବ। ପରବର୍ତ୍ତୀ ଖବର, କଟକରେ ଦୋଳ ହୋଲି ଉପରେ କଟକଣା, ମେଳନ ପଡ଼ିଆରେ ଏକାଠି ହେବେନି 200ରୁ ଅଧିକ ଲୋକ। ତେବେ ଆସନ୍ତା 8 ଦିନ ପରେ ପବିତ୍ର ଦୋଳ ପୂର୍ଣ୍ଣିମା ପଡ଼ୁଛି, ତାପରେ ଦିନ ହୋଲି ପର୍ବ। କିନ୍ତୁ ଚଳିତ ବର୍ଷ କୋଭିଡ-19 ଯୋଗୁଁ ଦୋଳଯାତ୍ରା ଓ ହୋଲି ଖେଳ ନେଇ ଆଶଙ୍କା ଦେଖାଦେଇଛି। ରାଜ୍ୟରେ କଟକଣା ସହିତ ଏହି ଦୁଇଟି ପର୍ବ ପାଳନ ହେବ ବୋଲି ଆଶା କରାଯାଉଛି। ତେବେ କଟକରେ ଦୋଳ ମେଳନ ଓ ହୋଲି ପାଳନ ଉପରେ କଟକଣା ଲଗାଇଛି ସ୍ଥାନୀୟ ପ୍ରଶାସନ। ମେଳନ ପଡ଼ିଆରେ 200ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ତା ସହିତ ଦୋଳ ବିମାନ ଯାତ୍ରା ବେଳେ 10ରୁ ଅଧିକ ଲୋକ ମଧ୍ୟ ରହିପାରିବେ ନାହିଁ। ମେଳନ ପଡ଼ିଆରେ ଡାକବାଜି ଯନ୍ତ୍ର ବାଜିପାରିବ ନାହିଁ। ଦୋଳ ମେଳନରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ବି ମଧ୍ୟ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ହୋଇଛି। ସେହିପରି ହୋଲି ପାଇଁ ମଧ୍ୟ କଟକଣା ଲଗାଯାଇଛି। ନିଜ ଘରେ ରହି ହୋଲି ଖେଳିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ବଡ଼ ଧରଣର ଏକାଠି ନ ହୋଇ ହୋଲି ଖେଳିବା ପାଇଁ ଅନୁମତି ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। 112 ଡାଏଲ୍ କରି ପାଆନ୍ତୁ ତିନୋଟି ଜରୁରୀ ସେବା। ତେବେ ଏଣିକି ପୋଲିସ, ଦମକଳ, ଆମ୍ବୁଲାନ୍ସ ସେବା ପାଇଁ ଗୋଟିଏ ନମ୍ବର 112 ଜାରି କରାଯାଇଛି ବା 112। ତେବେ ସାରା ରାଜ୍ୟ ପାଇଁ ଏବେ ଏହା କାମ କରିବ ଏହି ନମ୍ବର। ଏହାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ତେବେ ଏଣିକି ଲୋକମାନେ ଆବଶ୍ୟକ ପଡ଼ିଲେ ଗୋଟିଏ ନମ୍ବର ଅର୍ଥାତ୍ 112 ବା 112 ଡାଏଲ୍ କରି ପୋଲିସ, ଦମକଳ ଓ ଆମ୍ବୁଲାନ୍ସ ସେବା ପାଇପାରିବେ। ତେବେ ପୂର୍ବରୁ ଆମ୍ବୁଲାନ୍ସ ସେବା ପାଇଁ 108, ଦମକଳ ପାଇଁ 101 ଓ ପୋଲିସ ପାଇଁ 100 ନମ୍ବର ଡାଏଲ୍ କରାଯାଉଥିଲା। ତେବେ ଏହା ବି ପୂର୍ବ ଭଳି ବର୍ତ୍ତମାନ କାମ କରିବ, ମାତ୍ର ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଏହି ନମ୍ବର ସବୁ ବନ୍ଦ କରାଯିବ। ହେଲେ ଏହି ତିନୋଟି ସେବା ପାଇଁ ଗୋଟିଏ ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟରେ ଏହି ତିନୋଟି ଜରୁରୀ ସେବା ପାଇଁ ଏବେ 112 ଡାଏଲ୍ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ, ଜଣେ ପ୍ରାର୍ଥୀ ସର୍ବାଧିକ 30.8 ଲକ୍ଷ ଟଙ୍କା ବ୍ୟୟ କରିପାରିବେ। ତେବେ ପିପିଲି ଉପନିର୍ବାଚନ ପରିପ୍ରେକ୍ଷୀରେ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ଏହି ଅବସରରେ ଉପନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଘୋଷିତ ତାରିଖ ଓ ଅନ୍ୟ ଜରୁରୀ ବିଷୟ ସମ୍ପର୍କରେ ସେ ଦଳମାନଙ୍କୁ ଅବଗତ କରାଇଥିଲେ। ତେବେ ଉପନିର୍ବାଚନରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀ ଏବଂ ରାଜନୈତିକ ଦଳମାନେ ନିର୍ବାଚନ ସମ୍ପର୍କିତ ଖର୍ଚ୍ଚ ଏକ ରେଜିଷ୍ଟରରେ ଲିପିବଦ୍ଧ କରି ରଖିବେ। ଜଣେ ପ୍ରାର୍ଥୀ ସର୍ବାଧିକ 30,80,000 ଟଙ୍କା ଖର୍ଚ୍ଚ କରିପାରିବେ। ତେବେ ପ୍ରାର୍ଥୀମାନେ ଦୈନନ୍ଦିନ ନିର୍ବାଚନ ସମ୍ପର୍କିତ ଖର୍ଚ୍ଚକୁ ରେଜିଷ୍ଟରରେ ଲେଖିବେ ଓ ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ପର୍ଯ୍ୟବେକ୍ଷକ ଏହାକୁ ତିନିଥର ଯାଞ୍ଚ କରିବେ। ତେବେ ନିର୍ବାଚନ ବେଳେ କୋଭିଡ କଟକଣା ପାଳନ କରାଯିବ। ଏହି ନିର୍ବାଚନରେ 80 ବର୍ଷରୁ ଅଧିକ ବୟସର ଭୋଟର, ଦିବ୍ୟାଙ୍ଗ ଓ ସନ୍ଦିଗ୍ଧ କୋଭିଡ ରୋଗୀ ଓ କ୍ୱାରେଣ୍ଟାଇନରେ ଥିବା ବ୍ୟକ୍ତିଙ୍କ ପାଇଁ ପୋଷ୍ଟାଲ ବାଲାଟର ବ୍ୟବସ୍ଥା କରାଯାଇଛି। ତେବେ କୌଣସି ପ୍ରାର୍ଥୀଙ୍କର ଅପରାଧିକ ପୃଷ୍ଠଭୂମି ଥିଲେ ଯେ ସେ ସମ୍ପର୍କରେ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମରେ ଅତି କମରେ ତିନିଥର ପ୍ରଚାର କରିବେ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଏଲ୍ପିଜି ସବସିଡି, 300 ଟଙ୍କାରୁ କମ୍ ଶସ୍ତାରେ କିଣନ୍ତୁ ସିଲିଣ୍ଡର ଗ୍ୟାସ୍। ତେବେ ଜାଣନ୍ତୁ କ'ଣ ରହିଛି ପ୍ରକ୍ରିୟା। ବର୍ତ୍ତମାନ ସମୟରେ ପେଟ୍ରୋଲ ଏବଂ ଡିଜେଲର ବର୍ଦ୍ଧିତ ଦର ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଛି। କେବଳ ସେତିକି ନୁହେଁ, ଯାହା ସବୁଠାରୁ ଅଧିକ ଦାଉ ସାଜିଛି ତାହା ହେଉଛି ଘରୋଇ ଗ୍ୟାସ୍ ସିଲିଣ୍ଡର। ତେବେ ଗତ କିଛି ମାସ ମଧ୍ୟରେ ଏହାର ମୂଲ୍ୟ ପାଖାପାଖି 200 ଟଙ୍କା ବୃଦ୍ଧି ପାଇଛି, ଯେଉଁ କାରଣରୁ ସାଧାରଣ ଲୋକଙ୍କ ରୋଷେଇ ଘର ଖରାପ ଅବସ୍ଥାରେ ବର୍ତ୍ତମାନ ଅଛି। କିନ୍ତୁ ଯଦି ଆପଣ ଜାଣନ୍ତି ଯେ ଘରୋଇ ଗ୍ୟାସ୍ ସିଲିଣ୍ଡର 300ରୁ କମ୍ ମୂଲ୍ୟରେ ଆପଣମାନଙ୍କୁ ଉପଲବ୍ଧ ହେବ, ତେବେ ଆପଣମାନେ ବି ନିଶ୍ଚିତ ଭାବରେ ଖୁସି ହେବେ। ତେବେ ଏହି ମହଙ୍ଗା ବଜାରରେ କିଭଳି ଶସ୍ତାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ, ସେ ନେଇ କ'ଣ ଅଛି ପ୍ରକ୍ରିୟା ଜାଣନ୍ତୁ। ତେବେ ବାସ୍ତବରେ ସରକାର ବର୍ତ୍ତମାନ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ପ୍ରଦାନ କରୁଛନ୍ତି। ତେବେ ବିଶେଷ କରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ଅନୁଯାୟୀ ଗ୍ୟାସ୍ ସିଲିଣ୍ଡର ଉପରେ ବର୍ତ୍ତମାନ ଯେଉଁ ସବସିଡି ଥିଲା, 174 ଟଙ୍କା 80 ପଇସାରୁ 312 ଟଙ୍କା 80 ପଇସାକୁ ବୃଦ୍ଧି କରିଦିଆଯାଇଛି। ତେଣୁ ଯଦି ଆପଣ ଏହି ସ୍କିମ୍ ଅଧୀନରେ ପଞ୍ଜୀକୃତ ହୋଇଛନ୍ତି, ତେବେ ଆପଣ ବି ଗ୍ୟାସ୍ ସିଲିଣ୍ଡରରେ 312 ଟଙ୍କା ସଞ୍ଚୟ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ଅଧୀନରେ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ପାଇବା ପାଇଁ ହେଲେ ଆପଣଙ୍କର ଆଧାର କାର୍ଡ଼ ସହିତ ଏହି ଯୋଜନା ସହିତ ମଧ୍ୟ ସମ୍ପୃକ୍ତ ହେବା ଉଚିତ। ଯଦି ଏହା କରିନାହାନ୍ତି, ତେବେ ସବସିଡିର ପରିମାଣ ଆପଣଙ୍କ ଆକାଉଣ୍ଟରେ ଆସିବ ନାହିଁ। ତା ସହିତ ଆଧାର କାର୍ଡ଼ ମାଧ୍ୟମରେ ଏଲ୍ପିଜି ସବସିଡି ପାଇବାକୁ ହେଲେ ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ମଧ୍ୟ ଲିଙ୍କ କରିବା ପାଇଁ ପଡ଼ିବ। ତେବେ ସେଇଭଳି ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଆପଣଙ୍କର ଗ୍ୟାସ୍ ଏଜେନ୍ସିରେ ପଞ୍ଜୀକୃତ ନିଶ୍ଚିତ ଭାବରେ ହେବା ଆବଶ୍ୟକ। ତେବେ ଯଦି ଆଧାର ଲିଙ୍କ ହୋଇନି କିମ୍ବା ମୋବାଇଲ ନମ୍ବରକୁ ବି ଆପଣମାନେ ପଞ୍ଜୀକୃତ କରିନାହାନ୍ତି, ତେବେ ଆପଣଙ୍କୁ ଏହି ସୁବିଧା ମିଳିବ ନାହିଁ। ପରବର୍ତ୍ତୀ ଖବର, ସରକାରୀ ଚାକିରିଆ ବିନା ସୁଧରେ କିଣିପାରିବେ ଇ ଯାନ। ତେବେ ସରକାରୀ ଚାକିରିଆ ବିନା ସୁଧରେ ବିଦ୍ୟୁତ ଚାଳିତ ଗାଡ଼ି ବା ଇ ଯାନ କିଣିପାରିବେ। ରାଜ୍ୟ ସରକାର ପ୍ରସ୍ତୁତ କରିଥିବା 2021 ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ଚିଠା ପ୍ରସ୍ତାବରେ ଏପରି ବ୍ୟବସ୍ଥା ରହିଛି। ଏହାଛଡ଼ା ଯେଉଁ ଗ୍ରାହକ ବିଦ୍ୟୁତ ଚାଳିତ ଗାଡ଼ି କିଣିବେ, ସେମାନଙ୍କୁ 15% ରିହାତି ମଧ୍ୟ ମିଳିବ। ତେବେ ଦୁଇ ଚକିଆ କ୍ଷେତ୍ରରେ ଏହା ସର୍ବାଧିକ 5000, ତିନି ଚକିଆରେ 12,000 ଓ ଚାରି ଚକିଆରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ। ଯାତ୍ରୀ ଓ ପରିବହନକାରୀ ଗାଡ଼ି ଲାଗି ରାଜ୍ୟ ଜିଏସ୍ଟି ସହିତ ରୋଡ୍ ଟ୍ୟାକ୍ସ ଓ ପଞ୍ଜୀକରଣ ଫିକୁ ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ କରାଯିବ ବୋଲି 2021 ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସିରେ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ୱେଷ୍ଟଇଣ୍ଡିଜ୍ କ୍ରିକେଟର କ୍ରିସ୍ ଗେଲ୍। କହିଲେ, ଆମ ଦେଶକୁ ଟିକା ଦେଇ ମୋଦି ଦେଇଛନ୍ତି ମହାନତାର ପରିଚୟ। ତେବେ ୱେଷ୍ଟଇଣ୍ଡିଜ୍ର ଜଣାଶୁଣା କ୍ରିକେଟର ତଥା ବିଶ୍ୱର ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ କାରିବିଆନ୍ ଦେଶ ବିଦେଶ କରି ଜାମାଇକାକୁ ଭାରତ ଟିକା ପ୍ରେରଣ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଭାରତୀୟ ଜୀବନ ବୀମା ନିଗମର ବଡ଼ ଘୋଷଣା। ଏବେ କୌଣସି ଶାଖାରେ ବି କରିପାରିବେ ମ୍ୟାଚୁରିଟି କ୍ଲେମ୍। ତେବେ ଜାଣନ୍ତୁ ଏ ନେଇ କ'ଣ କରିବାକୁ ହେବ ଆପଣଙ୍କୁ। ତେବେ ଦେଶରେ ସବୁଠୁ ବଡ଼ ସରକାରୀ ଜୀବନ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ପକ୍ଷରୁ ତାର କୋଟି କୋଟି ଗ୍ରାହକଙ୍କ ସୁବିଧା ପାଇଁ ଏକ ବଡ଼ ଘୋଷଣା କରିଛି। ଏବେ ଗ୍ରାହକମାନେ ସେମାନଙ୍କର ପଲିସି ମ୍ୟାଚୁରିଟି ହେବା ପରେ ଏନେଇ ଦେଶର କୌଣସି ବି ଏଲ୍ଆଇସି ବ୍ରାଞ୍ଚରେ ନିଜର ଡକୁମେଣ୍ଟକୁ ଜମା କରି ମ୍ୟାଚୁରିଟି ରାଶି ପାଇପାରିବେ। ତେବେ କହି ରଖୁ କି ବୀମା ଧାରକମାନେ କୌଣସି ବି ବ୍ରାଞ୍ଚରେ ମ୍ୟାଚୁରିଟି ପାଇଁ ଡକୁମେଣ୍ଟ ଜମା କଲେ ବି ଏହାର ପ୍ରୋସେସିଂ ମୂଳ ବ୍ରାଞ୍ଚରେ ହିଁ ହେବ। ତେବେ ଏ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଭାରତୀୟ ଜୀବନ ବୀମା ନିଗମ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଆସାମରେ ବିଜେପି ବିରୋଧରେ ଗର୍ଜିଲେ ରାହୁଲ। 200 ୟୁନିଟ୍ ମାଗଣା ବିଜୁଳି, 5 ଲକ୍ଷ ରୋଜଗାର ଦେବାକୁ ଦେଲେ ପ୍ରତିଶ୍ରୁତି। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗତକାଲି ଆସାମର ଡିବ୍ରୁଗଡ଼ରେ ଜନସଭା କରିଛନ୍ତି। ତା ସହିତ ବିଜେପି ଉପରେ ମଧ୍ୟ ସେ ଟାର୍ଗେଟ କରି ବର୍ଷିଛନ୍ତି। ଏଥିସହିତ ଆଗାମୀ ଆସାମ ନିର୍ବାଚନରେ ଯଦି କଂଗ୍ରେସ ସେଠାରେ ସରକାର ଗଠନ କରେ, ତେବେ ତାଙ୍କ ସରକାର ସେଠାକାର ଲୋକଙ୍କୁ 5 ଲକ୍ଷ ଚାକିରି ଦେବାକୁ ରାହୁଲ ଗତକାଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଆସାମରେ କଂଗ୍ରେସ ସରକାର ଗଢ଼ିଲେ ସେଠାରେ କଦାପି ସିଏଏ ଲାଗୁ ହେବ ନାହିଁ ଏବଂ ସେଠାକାର ଲୋକଙ୍କୁ ସରକାର 200 ୟୁନିଟ୍ ଯାଏଁ ମାଗଣା ବିଜୁଳି ପ୍ରଦାନ କରିବେ ବୋଲି ରାହୁଲ କହିଛନ୍ତି। ପରବର୍ତ୍ତୀ ଖବର, ବାଙ୍କିଡ଼ି ଗାଁରେ ଚାଞ୍ଚଲ୍ୟ, କାଳିଆ ନାଁରେ ସାଇବର ଠକେଇ, ଚାରି ଜଣଙ୍କ ଆକାଉଣ୍ଟରୁ 40,000 ଟଙ୍କା ଗାୟବ। ତେବେ ସାଇବର ଠକେଇ ପାଇଁ ନୂଆ ଫନ୍ଦି, କାଳିଆ ଯୋଜନାକୁ କଲେ ଢାଲ, ଲୋକଙ୍କଠାରୁ ଟିପ ଚିହ୍ନ ନେଇ ଲୁଟି ନେଲେ ଟଙ୍କା। ତେବେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା ବାଗେଡ଼ି ଗାଁରେ ଗତକାଲି ଏମିତି ଏକ ଅଭିନବ ଉପାୟରେ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ କରାଯାଇଛି। ଗାଁର ଚାରିଜଣ ଲୋକଙ୍କ ଆକାଉଣ୍ଟରୁ କାଳିଆ ଯୋଜନା ନାଁରେ ପ୍ରାୟ 40,000 ଟଙ୍କାର ଗାୟବ ହୋଇଥିବାର ଲୋକ ପ୍ରକାଶ କରିଛନ୍ତି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।